ଏଣିକି ପଞ୍ଚାୟତ ସ୍ତରରେ ନୁହେଁ, ୱାର୍ଡ ସ୍ତରରେ ହେବ କରୋନା ମୁକାବିଲା। ରାଜ୍ୟର ପ୍ରତି ୱାର୍ଡରେ ଗଠନ ହେବ କରୋନା କମିଟି। କରୋନାର ମୁକାବିଲା ପାଇଁ ୱାର୍ଡ ସ୍ତରରେ ଲଢ଼େଇ ନେଇ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଆଜି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ପ୍ରତି ୱାର୍ଡରେ ସର୍ଭିଲାନ୍ସ ଟିମ୍ ଏନେଇ କାର୍ଯ୍ୟ କରିବ। କରୋନାକୁ ନେଇ ସଚେତନତା, ସତର୍କତା ସହିତ ପଞ୍ଚାୟତ ସ୍ତରରେ ଯେଉଁଭଳି କାର୍ଯ୍ୟ ହେଉଛି, ତାହା ୱାର୍ଡ ସ୍ତରରେ ହେବ। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ନିଆଯାଇଛି। ଲକଡାଉନ ପରେ ରାଜ୍ୟକୁ ଫେରିଥିବା ଦାଦନ ଶ୍ରମିକଙ୍କ ମଧ୍ୟରେ ଯେଉଁମାନେ ହିତାଧିକାରୀ, ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେହିପରି ଚଳିତ ମାସ ମାର୍ଚ୍ଚ ପରେ 3,18,000 ନୂଆ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି।
ଯେମିତି ବର୍ତ୍ତମାନ PRI institution ମାନେ ସରପଞ୍ଚଙ୍କ ନେତୃତ୍ୱରେ କ୍ୱାରେଣ୍ଟାଇନ୍ ସେଣ୍ଟର ମେଣ୍ଟେନାନ୍ସ କରୁଛନ୍ତି ଆଉ ସର୍ଭିଲେନ୍ସ ରେ ସାହାଯ୍ୟ କରୁଛନ୍ତି, ବର୍ତ୍ତମାନ ତା ତଳକୁ ଯାଇ ବର୍ତ୍ତମାନ ward level committee Covid management ପାଇଁ ଗଠନ କରାଯିବ ରୁରାଲ ଅଞ୍ଚଳ, ରୁରାଲ ଏରିଆରେ ଏବଂ ଅର୍ବାନ ଏରିଆରେ। ଆଉ ତାଙ୍କୁ ଆମେ ସବଳ କରିବୁ, ସେମାନେ ଯେମିତି କମ୍ୟୁନିଟି ସର୍ଭିଲେନ୍ସ କରିପାରିବେ ଏଇ ଯେଉଁ ଆଗାମୀ ଦିନରେ କୋଭିଡ଼-19 ମୁକାବିଲା କରିବା ପାଇଁ। ମାର୍ଚ୍ଚ 2020 ପରେ ଏଇ କୋଭିଡ଼ ସମସ୍ୟା ଆସିବା ପରେ 3.18 ଲାଖ ନୂଆ ବେନିଫିସିଆରୀକୁ ଷ୍ଟେଟ୍ ଫୁଡ୍ ଆକ୍ଟ ଫୁଡ୍ ସ୍କିମ୍ରେ ଆମେ ଏନରୋଲ୍ କରି ସାରିଲୁଣି, ଯେଉଁମାନେ ଏଲିଜିବୁଲ୍ ଥିଲେ। ଆଉ ଆଜି ଡିସିଜନ୍ ନିଆଗଲା ଯେ ଯେତିକି ମାଇଗ୍ରେଣ୍ଟ ଲୋକ ଫେରିଛନ୍ତି ଓଡ଼ିଶାକୁ, ସେମାନେ ଯଦି ଏଲିଜିବୁଲ୍ ହେବେ, ତାଙ୍କୁ ନୂଆ କୋଟା ଆମର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ନୂଆ ଏନରୋଲ୍ କରାଯିବ।